ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟିଏ ବକ୍ତୃତା ନେଇ ଆସିଛି। ଆପଣମାନେ ଯଦି ଆମ ଚ୍ୟାନେଲର ନୂଆ ଭ୍ୟୁଅର୍ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଆଜିର ବିଷୟ, ଦେଶ ଗଠନରେ ଛାତ୍ରର ଭୂମିକା। ଦେଶ ଗଠନରେ ଛାତ୍ରର ଭୂମିକା। ମଞ୍ଚାସୀନ ବରେଣ୍ୟ ଅତିଥି, ଜ୍ଞାନଦୀପ୍ତ ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ଜ୍ଞାନଲିପ୍ସୁ ସହପାଠୀ ଭାଇ ଓ ଭଉଣୀମାନେ, ଆଜିର ଏହି ତର୍କ ସଭାରେ ଆଲୋଚ୍ୟ ବିଷୟ ହେଲା ଦେଶ ଗଠନରେ ଛାତ୍ରର ଭୂମିକା। ମୁଁ ସେ ବିଷୟରେ ମୋର ବକ୍ତବ୍ୟ ରଖୁଛି। ଇଂରାଜୀରେ ପ୍ରବାଦ ଅଛି, "The students of today are the citizens of tomorrow." ଭବିଷ୍ୟତର ଉଜ୍ଜଳ ଦୀପଶିଖା ଧାରଣ କରି ଦେଶର ପ୍ରତିଟି ଛାତ୍ର ଦେଶପ୍ରେମର ପବିତ୍ର ଫଲ୍ଗୁଧାରାରେ ଅବଗାହନ କରି ଦେଶ ପ୍ରଗତି ପଥରେ ଅନ୍ତରାୟ ସୃଷ୍ଟିକାରୀ ଦୁଷ୍ଟାତ୍ମାମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ସର୍ବାଦୌ କର୍ତ୍ତବ୍ୟ। ଛାତ୍ରର ଉତ୍ସାହୀ ପ୍ରାଣ, କର୍ମଠ ଜୀବନ, କର୍ତ୍ତବ୍ୟନିଷ୍ଠା ଏବଂ ସମୟାନୁବର୍ତ୍ତିତା ଦେଶକୁ ସୁସ୍ଥ ସମୃଦ୍ଧ ରୂପ ପ୍ରଦାନ କରିବାକୁ ସମର୍ଥ ହୁଏ। ତାର ଚିନ୍ତାର ବର୍ଣ୍ଣ ବୈଚିତ୍ର୍ୟରେ ଜଗତ ସୁଶୋଭିତ ହୁଏ, କିନ୍ତୁ ତାର ନିଷ୍ପେଷତା, ନିଷ୍କ୍ରିୟତା ଦେଶକୁ ଜଡ଼ ଏବଂ ନିର୍ବେଦରେ ପରିଣତ କରିଦିଏ, ପ୍ରଗତିର କଣ୍ଠରୋଧ ହୋଇଯାଏ। ତେଣୁ ଦେଶ ଗଠନରେ ଛାତ୍ରର ଭୂମିକା ଅନସ୍ୱୀକାର୍ଯ୍ୟ। ତେଣୁ ସଂସ୍କୃତରେ ପ୍ରବାଦ ଅଛି, ନ ଚ ସୁପ୍ତ ସିଂହସ୍ୟ ପ୍ରବିଶ୍ୟତି ମୁଖେ ମୃଗଃ। ସାଧନା ଓ ଶପଥର ପ୍ରଜ୍ୱଳିତ ଦୀପ ଧାରଣ କରି ଯେଉଁ ଛାତ୍ର ଜଗତର ତିମିର ବିଦୂରିତ କରିବାକୁ ସକ୍ଷମ ହୋଇପାରେ, ସେ ଦେଶର ପରାଧୀନତାର ରଜ୍ଜୁକୁ ଅଚିରେ ଛିନ୍ନ କରିଦେଇପାରେ। ସ୍ୱାଧୀନତା ସଂଗ୍ରାମର କଥା ମନେ ପଡ଼ିଲେ ମନେ ପଡ଼େ ସେହି ଦେଶଭକ୍ତ ଛାତ୍ରମାନଙ୍କର କଥା। ଅତ୍ୟାଚାରୀ ଇଂରେଜମାନଙ୍କର ବର୍ବରତାକୁ ଖାତିର ନ କରି ସ୍କୁଲ କଲେଜ ତ୍ୟାଗ କରି ଯୁଦ୍ଧ କ୍ଷେତ୍ରରେ ଲମ୍ଫ ପ୍ରଦାନ କରିଥିଲେ। ସେ ଯୁଦ୍ଧ ଥିଲା ଅହିଂସାର ଯୁଦ୍ଧ। ପୂଜ୍ୟ ବାପୁଙ୍କର ଆପ୍ତବାଣୀ ସେମାନଙ୍କ ଶୋଣିତରେ ଭରି ଦେଇଥିଲା ତଡ଼ିତ୍ ପ୍ରବାହ, ଯାହା ଦେଶକୁ ସ୍ୱାଧୀନତା ରୂପୀ ଗୌରବର ସ୍ୱାଦ ଚଖାଇଥିଲା। ଉପନିଷଦ କହେ, ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କର୍ମେଣ ଗୁଣିନ ଜନଃ। ଛାତ୍ରମାନଙ୍କର ନିଷ୍ଠାପର ଉଦ୍ୟମ ଦେଶ ଗଠନରେ ଅନ୍ତରାୟ ସୃଷ୍ଟି କରୁଥିବା ଅତ୍ୟାଚାରୀ, ଦୁର୍ନୀତିଖୋର, କଳାବଜାରୀ ଏବଂ ଅନ୍ୟାୟମାନଙ୍କ ବିରୁଦ୍ଧରେ ହେବା ଉଚିତ। ତେଣୁ ପ୍ରଗତି ପଥରେ ଦଣ୍ଡାୟମାନ ସାମାଜିକ କୁସଂସ୍କାର, ଅନ୍ୟାୟ, ଅଧର୍ମ, ସଂକୀର୍ଣ୍ଣ ଜାତୀୟାଣୁଭାବ, ଅନ୍ଧବିଶ୍ୱାସ ଆଦିର ଶକ୍ତ ପ୍ରାଚୀର ଭେଦ କରି ଏକ ବିପଦମୁକ୍ତ ଗୁଣାତ୍ମକ ଦେଶ ଗଠନରେ ସହାୟକ ହେବା ଆବଶ୍ୟକ। ସୁତରାଂ ନିଜକୁ ଜ୍ଞାନ ଗୁଣରେ ବିମଣ୍ଡିତ କରି ଛାତ୍ର ସମାଜ ଦେଶ ଓ ଜାତିର ଆଦର୍ଶ ରୂପେ ପରିଗଣିତ ହେବା ବିଧେୟ। ସମାଜରେ ଦଳିତ, ଅବହେଳିତ ଶ୍ରେଣୀର ସାହାରା ବାଜିବା ସଙ୍ଗେ ସଙ୍ଗେ ପ୍ରାକୃତିକ ଦୁର୍ବିପାକ କ୍ଷେତ୍ରରେ ସଠିକ ମୁକାବିଲା କରିବା ଏବଂ ଦେଶ ଓ ଜାତି ପାଇଁ ପ୍ରସ୍ତୁତ ଯୋଜନାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ ଛାତ୍ରର କର୍ତ୍ତବ୍ୟ ହେବା ଉଚିତ। କଳୁଷିତ ରାଜନୀତି ଠାରୁ ନିଜକୁ ଦୂରରେ ରଖି ନିସ୍ୱାର୍ଥପର ଦେଶ ସେବକ, ନିଷ୍ଠାପର ସମାଜସେବୀ, ଆଦର୍ଶ କର୍ମବୀର, ବିଚାରବନ୍ତ ଏବଂ ସର୍ବଜନ ପ୍ରଶଂସିତ ହେବା ଛାତ୍ର ପକ୍ଷେ ଶୋଭନୀୟ ଅଟେ। ତେବେ ସ୍ୱର୍ଣ୍ଣଗର୍ଭା ଫଳପ୍ରସୂ ବିଚିତ୍ର ବର୍ଣ୍ଣବିଭା ବିମଣ୍ଡିତ ବୀର ପ୍ରସବିନୀ ଭାରତ ମାତାର ଆବିର୍ଭାବ ଘଟିବ। ତେଣୁ ଛାତ୍ର ଜୀବନର ଉଜ୍ଜଳ ଭବିଷ୍ୟତ କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଭାରତ।